କିଶୋର ଶସ୍ତା, ସୁନ୍ଦର, ମଜବୁତ।
ମୁନା ଟାଙ୍ଗିରେ ମାରୁଛୁ।
ଭାଇ, 1.5 ଟଙ୍କା।
Hello friends, welcome back to my channel once again. ଆଉ ଆମେ ଆଜି ଆସିଛୁ ଆଜି ଗୋଟେ ନୂଆ ଦମଦାର ଭିଡ଼ିଓ ନେଇକି। କିଶୋର ଭାଇନା ମଟନ୍ କହିଲେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ଫେମସ୍ କିଶୋର ଭାଇନାଙ୍କ ମଟନ୍। ବଟ୍ ଆଜି ଆଉଛି ଆମେ ଆଉ ଗୋଟେ ନୂଆ ଜାଗା, ବଟ୍ ସେମ୍ ଟେଷ୍ଟ, କିଶୋର ଭାଇନାଙ୍କର ଫାଷ୍ଟଫୁଡ଼୍। ଆଜ୍ଞା ହଁ, ଠିକ୍ ଶୁଣିଲେ, କିଶୋର ଭାଇନାଙ୍କର ଗୋଟେ ନୂଆ ଫୁଡ଼୍ ଜଙ୍କସନ୍ ହେଇଛି, ସେ ହେଲା ଫାଷ୍ଟଫୁଡ଼୍। ତ ଆସନ୍ତୁ ଦେଖିବା, ମୋ ସାଙ୍ଗରେ ଯିବା କିଶୋର ଭାଇନାଙ୍କ ଫାଷ୍ଟଫୁଡ଼୍ ଦୋକାନ। ଭାଇନାଙ୍କ ଲୋକେସନ୍ ବହୁତ ଇଜି, ରୋଡ଼ ସାଇଡ଼୍ରେ ଅବଭିୟସଲି ଦେଖାହେଉଛି ଆପଣଙ୍କୁ, ଆପଣ ଇଜିଲି ଆସିପାରିବେ। ଟୁୱାର୍ଡ଼ସ୍ ଆପଣ ଯଦି ଆସୁଛନ୍ତି ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ରୋଡ଼, ଆପୋଲୋ କ୍ରସ୍ କଲା ପରେ ହିଁ ଜଷ୍ଟ 200 ମିଟର ଡିଷ୍ଟାନ୍ସରେ ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହିଁ ପାଇବେ କିଶୋର ଭାଇନା ଫାଷ୍ଟଫୁଡ଼୍ ସେଣ୍ଟର। ବାକି ଆପଣ ଲୋକେସନ୍ ବେଟର୍ ପାଇବା ପାଇଁ ମୁଁ ମ୍ୟାପ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ପ୍ଲିଜ୍ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଡେସ୍କ୍ରିପସନ୍ରେ ମ୍ୟାପ୍ ଦେଖି ନିହାତି ଆସନ୍ତୁ ଆଉ ଟ୍ରାଏ କରନ୍ତୁ।
ଭାଇ, 1.5 ଟଙ୍କା।
ପକେଇକି ଦେବି, ପକେଇକି ଦେବି।
700 କରିଦେବ।
ଧନିଆ ପତ୍ର ଟିକେ କାଟ, ଲଛା ସଇଲା।
ଭାଇନା ନମସ୍କାର। ଭାଇନା, ଫାଷ୍ଟଫୁଡ଼୍ କେବେଠୁ ଖୋଲିଲାଣି ଏଠି?
ହଁ, ହେଇଗଲାଣି 6 ମାସ ଖଣ୍ଡେ ଖୋଲା ହେଲାଣି, 6 ମାସ ଖଣ୍ଡେ ହେଇଗଲାଣି।
କିଶୋର ଭାଇନା ମଟନ୍ ସପ୍ରୁ ଆଜି ପୁଣି ଫାଷ୍ଟଫୁଡ଼୍କୁ କେମିତି ଆସିଲେ? କେମିତି କ'ଣ ଆଇଡ଼ିଆ?
ଆସିବାଟା ସେମିତି କିଛି ପ୍ଲାନିଂରେ ଆସିନାହୁଁ। ପୁରୁଣା ପିଲା ମୋର ଥିଲେ ହୋଟେଲରେ, ଏଇଠି ରେଷ୍ଟୁରାଣ୍ଟରେ, ଏସବୁ ଆସିଲେ ଲକଡାଉନ୍ ପରେ ପରେ। ଆଉ ପିଲା କହିଲେ, ଭାଇ କ'ଣ କରିବା, ଆମେ ବେକାର ହେଇକି ବସିଛୁ। ମୁଁ କହିଲି, ଚାଲ ଆରମ୍ଭ କର। ତାଙ୍କ ପାଇଁ ଗୋଟେ ଖୋଲିଦେଲି ଏଇଠି ଆଉ ହୋଟେଲ ଆଗରେ।
କ'ଣ କ'ଣ ଆଇଟମ୍ ଅଛି?
ଆଉ ସେମିତି ପ୍ଲାନିଂ କିଛି ନାହିଁ। ଫାଷ୍ଟଫୁଡ଼୍ ଆଇଟମ୍ ଆମର ଅଛି ରୋଲ୍, ଚାଉମିନ, ଚିଲି ଚିକେନ୍ ଆଉ ଲଲିପପ୍, ଟାଙ୍ଗରି। ହୋଟେଲ ଆଇଟମ୍ ବି ସବୁ ଅଛି। ଚିଙ୍ଗୁଡ଼ି ଅଛି, ମାଛ ମୁଣ୍ଡ, କଙ୍କଡ଼ା ଆଉ ଚିକେନ୍, ମାଛ, ଏଗୁଡ଼ା ସବୁ ଆଇଟମ୍ ଆଭେଲେବୁଲ୍। ତଡ଼କା, ଚଣା, ଚିକେନ୍, ଏ ଯେଉଁ ପନିର ହେବ, ମସରୁମ୍ ହେବ।
ତାହେଲେ ଫାଷ୍ଟଫୁଡ଼୍ ସାଙ୍ଗରେ ଆପଣ ଏଠି ଡିନର ପାଇଁ ବି ଇଏ କରିଦେଇଛନ୍ତି?
ହଁ, ରୁଟି ହେଉଛି, ଲଛା ପରଟା ହେଉଛି, ହେଲା କି?
କେମିତି କ'ଣ ପ୍ରାଇସ୍ ରହୁଛି ସବୁ?
ପ୍ରାଇସ୍ ଜେନୁଇନ୍ ପ୍ରାଇସ୍ ଆମର ସେମିତି କିଛି ଲୋକଙ୍କୁ ବାଧିଲା ଭଳିଆ କିଛି ରେଟ୍ ନାହିଁ। ରୋଲ୍ଟା ଆମର 50 ଟଙ୍କା ଅଛି, ଡବଲ୍ ଏଗ୍ ଚିକେନ୍ ରୋଲ୍। ଆଉ ଚିଲି ଚାଉମିନଟା 50, ଚିଲି ଚିକେନଟା 70, ଲଛା ପରଟା 15, ଆଉ ଟାଙ୍ଗରି ଅଛି 100 ଟଙ୍କା 4 ପିସ୍। ଏ ଦେଖ, ବଡ଼ କେତେ କେତେ ପିସ୍ ଗୋଟାକ କିଣିଲେ ଏତିକି ବୋଧେ ଆପଣଙ୍କୁ ପଡ଼ିବ। 4 ପିସ୍କୁ ଏତିକି କିଣିଲେ ତୁମକୁ 100 ଟଙ୍କା ପଡ଼ିବ।
ଭେଜ୍ ପାଇଁ, ଭେଜ୍ ମାନେ ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ କ'ଣ କ'ଣ ଅଛି?
ଭେଜ୍ର ଅଛି, ଡାଲ ଫ୍ରାଏ ହେଉଛି, ତଡ଼କା ହେଉଛି, ପନିର ହେଉଛି, ମସରୁମ୍ ହେଉଛି, ମିକ୍ସ ଭେଜ୍ ଅଛି।
ପ୍ରାଇସ୍ ରେଞ୍ଜ କେମିତି କ'ଣ ରହୁଛି?
ଆଭେଲେବୁଲ୍। ପ୍ରାଇସ୍ ପୁରା ନର୍ମାଲ ପ୍ରାଇସ୍। ତଡ଼କାଟା ଆପଣଙ୍କର ସାଧାଟା 40, ଆଉ ଡବଲ୍ ଏଗ୍ଟା ହେଉଛି 60 ଟଙ୍କା, ଡାଲ ଫ୍ରାଏଟା 40 ଟଙ୍କା। ଏମିତି ସବୁ ଆଇଟମ୍ ନର୍ମାଲ ରେଟ୍ ସବୁ।
ତାହେଲେ ଆମେ
ରେଟ୍ ଆଉ ଅଧିକା କଲେ କିଶୋର କତିକି କିଏ ଆସିବ? କିଶୋର ଭାଇର ଶସ୍ତା, ସୁନ୍ଦର, ମଜବୁତ ହେଲା କି?
ମଟନ୍ ଆମେ ଆସିଲୁ ଫାଷ୍ଟ।
ନା, ଶସ୍ତା ସୁନ୍ଦର ପାଇଁ କ'ଣ ଭାଇ ଆସୁଛନ୍ତି?
ହଁ,
ଭାଇ ଆସୁଛନ୍ତି ଆପଣଙ୍କର ସ୍ୱାଦ ପାଇଁ।
ଟେଷ୍ଟ ପାଇଁ ନା।
ଟେଷ୍ଟ ତ ଆଗେ। ଆଉ ମୁଁ ଯଦି ରେଟ୍ଟା ଟେଷ୍ଟ ଦେଉଛି କିଶୋର ଭାଇ ନାଁରେ, ଯଦି ମୁଁ ଲୋକଙ୍କଠୁ କହିବି ଯେ ନା ମୋର ଭଲ ଆଇଟମ୍ ମୁଁ ରଖିବି, ଯେଉଁ ରୋଲ୍ ଗୋଟାକ 80 ଟଙ୍କା, 100 ଟଙ୍କା, ଯେତେ ଟେଷ୍ଟ କଲେ କ'ଣ ଲୋକ ଆସିବେ? ହଁ, ତେଣୁ ନର୍ମାଲ ରେଟ୍ ମୋର ଆଇଟମ୍ ସବୁ ରହୁଛି, ସେଥିପାଇଁ ଲୋକ ପସନ୍ଦ କରୁଛନ୍ତି।
ଭାଇନା, ମଟନ୍ରୁ ଆଜି ଫାଷ୍ଟ ଫୁଡ଼, ଆଉ ଆଗକୁ କ'ଣ କ'ଣ ଆମେ ଆସିବୁ?
ଆଗକୁ ସେମିତି କିଛି ପ୍ଲାନିଂ ନାହିଁ। ଆଗକୁ କ'ଣ ହେବ ମୁଁ କିଛି ପ୍ଲାନିଂ କରିନାହିଁ। କ'ଣ ହେଇପାରେ ପ୍ରଭୁ ଚାହିଁଲେ। ହଁ।
କିଛି ସେମିତି ନାହିଁ ଲୋ ମା।
ଆଉ ଧନ୍ୟବାଦ, ଆଉ ଆପଣ ଏମିତି ଟାଇମ୍ ଦେଲେ ଆପଣ।
ସେ ମୁଁ ଗଣେଶ ପୂଜାଟା ଧୂପ ହେଲା, ମୁଁ କହୁଛି ନହେଲେ ଆମେ ନିରଞ୍ଜନ ଜାଗା ଚାରିଆଡ଼େ ଆମର ବାଟ କରୁଛୁ। ତ 50 କ'ଣ କହୁଛୁ? କାଲି ଆଣିକିରି କରିଦେବି ସେଠି ଚାଳ। ଏ ବାବା, ମୁଁ କହିବା କଥା ଏକା 4-6 ମାସ କଣ୍ଟିନ୍ୟୁ କାଳ ହବନି ନା। ହଁ, 7 ମାସ ପରେ ଆଉ ବର୍ଷା ସିଜିନ ପରେ ଯାହାହେଲେ ତୁ କରିବୁ ମତେ ଲାଗୁଛି। ହଁ, ହଉ, ମୁଁ 100 ଟଙ୍କା ରଖିଲୁ।
ଯେହେତୁ ତ ମୁଁ ଅବଭିୟସଲି ଚିକେନ୍ ଆଉ ଏଗ୍ ଖାଏନି, ତ ମୋ ପାଇଁ ଭେଜ୍ର ଅପସନ୍ ଅଛି ଗୋଟେ ହେଲା ଭେଜ୍ ମଞ୍ଚୁରିଆନ୍। ତ ଟ୍ରାଏ କରିବା, ଦେଖିବାକୁ ତ ବହୁତ ଡେଲିସିୟସ୍ ଲାଗୁଛି।
ଖାଲି ଭେଜ୍ ମଞ୍ଚୁରିଆନ୍ ନୁହଁ, ତା ସହିତ ମଧ୍ୟ ପନିର ଆଉ
ହଁ, ସେ ପନିର, ଚିଲି ପନିର, ମସରୁମ୍ ପକୋଡ଼ା, ଚିଲି ମସରୁମ୍ ବି ରଖୁଛନ୍ତି। ଆପଣ ଆସିଲେ ନିହାତି ଟ୍ରାଏ କରିପାରିବେ। ବଟ୍ ମଞ୍ଚୁରିଆନ୍ଟା ବହୁତ ଡେଲିସିୟସ୍ ଦେଖାଯାଉଛି। ଟ୍ରାଏ କରି ଦେଖିବା କେମିତି ଲାଗୁଛି। ଗ୍ରେଭି ଦେଖିବା।
ତ ପାଟି ବ୍ୟାଟେରୀ ସରିଯାଉଛି ନା କ'ଣ? ତମ କାମ ଗୁଡ଼ା ମତେ ସେଇଥିପାଇଁ ରାଗ ଲାଗେ।
ପରଫେକ୍ଟ।
ପୁରା କଥାଟା କ୍ଲିୟର ହେଇଗଲେ ଗଲା ନା।
ମଞ୍ଚୁରିଆନ୍ଟା ଆକ୍ଚୁଆଲି ଟିକେ ତାର ଯେଉଁ ଗ୍ରେଭି ଟିକେ ସୋକ୍ କରିବା କଥା, ବଟ୍ ସେଟା ସୋକ୍ ହେଇନି। ଟ୍ରାଏ କରି ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି। ଗୋଟେ ଜିନିଷ ଆକ୍ଚୁଆଲି ମଞ୍ଚୁରିଆନ୍ ଯେଉଁ ବଲ୍ସ ଥାଏ, ଯେଉଁ ଭେଜିଟେବଲ୍ ବଲ୍ସ ଥାଏ, ସେଟା ଆକ୍ଚୁଆଲି ତାର ସସ୍କୁ ସୋକ୍ କରିକି ସଫ୍ଟ ହେଇଯାଏ। ସେଟା ଟିକେ ହେଇନି, ମେ ବି ଜଲ୍ଦି ଜଲ୍ଦି ବନେଇବା ଚକ୍କରରେ ଟିକେ ହାର୍ଡ଼ ରହିଯାଇଛି, କିନ୍ତୁ ଗ୍ରେଭିର ଟେଷ୍ଟ ବହୁତ ଭଲ ଅଛି। ନିହାତି ଆସନ୍ତୁ, ଟ୍ରାଏ କରନ୍ତୁ। ଫାଇନାଲି ୱେଟ୍ ପରେ ଆସିଗଲା ମୋର ଭେଜ୍ ରୋଲ୍। ଆଉ ମୁଁ ଅବଭିୟସଲି ଚିକେନ୍ ଆଉ ଏଗ୍ ପ୍ରିଫର୍ କରେନି, ଦ୍ୟାଟ୍ସ ମୁଁ ଭେଜ୍ ରୋଲ୍ ଆଉ ଟ୍ରାଏ କରି ଦେଖୁଛି କେମିତି ଲାଗୁଛି ଟେଷ୍ଟ। ପରଟା ଯେଉଁ ଦେଇଛନ୍ତି ଯେଉଁ ରୋଲ୍ରେ, ସେଟା ଥିନ୍ ଅଛି ଆଉ କ୍ରିସ୍ପି ଅଛି, ସେଇଟା ଟିକେ ୟୁନିକ୍ ଲାଗୁଛି। ଟେଷ୍ଟ ତ ଭଲ ଲାଗୁଛି। ଟେଷ୍ଟ ଆଉ ଗୋଟେ ବାଇଟ୍ ନେଇ ଦେଖ। ଏକ୍ସେସ୍ ମସଲା ନାହିଁ କି ଅଧିକ ସସ୍ ନାହିଁ, ସେଇଟା ଭଲ ଲାଗୁଛି। ତା ଟେଷ୍ଟଟା ଏନହାନ୍ସ କରୁଛି। ମସଲା କମ୍ ଅଛି ଆଉ ପରଟାଟା ପୁରା ଥିନ୍ ଆଉ କ୍ରିସ୍ପି ଅଛି। ଆଉ ଯେତିକି ଅବଭିୟସଲି ରୋଲ୍ରେ ଯେମିତି ଭେଜିଟେବଲ୍ ପଡ଼େ ଆଉ ପିଆଜ ପଡ଼େ, ସବୁ ଦିଆହେଇଛି। ଓଭରଅଲ୍ ଟେଷ୍ଟ ଠିକ୍ଠାକ୍ ଅଛି, ଭଲ ଲାଗୁଛି।
ଦେଖନ୍ତୁ,
ଅମରେଶଙ୍କର ଆଜି ଚିକେନ୍ ଆଉ ଏଗ୍ ରୋଲ୍, ତ ଅମରେଶ ଟ୍ରାଏ କରୁଛନ୍ତି।
ଦେଖନ୍ତୁ, ଫୁଲ୍ ଅଫ୍ ମସଲା। ରୁହନ୍ତୁ, ରୁହନ୍ତୁ। ମସ୍ତ। ବୋଥ୍ ସାଇଡ଼୍ ଏଗ୍ଟା ପରଫେକ୍ଟଲି ହେଇଛି, ଯେମିତି ରୋଷ୍ଟ ଇଏ। ଆଉ ମେନ୍ ଯେଉଁ ରୋଟିଟା ସେଇଟା ଇଏ ବାସି ନୁହଁ, ପୁରା ପରଫେକ୍ଟ ହେଇଯାଇଛି। ରାଗ ଆଉ ମସଲା ହିସାବରେ ପରଫେକ୍ଟ ହେଇଛି। ଚାଲନ୍ତୁ, ମୁଁ ଖାଇସାରି ତାପରେ କଥା ହେବା ପୁଣି।
ପୁଣି ଆପଣଙ୍କ ନାଁଟା? ହଁ, କ'ଣ ଆଜି ଟ୍ରାଏ କଲେ?
ଅର୍ପିତା ପଟ୍ଟନାୟକ। ଆଜି ଚିକେନ ରୋଲ୍ ଟ୍ରାଏ କରିଥିଲୁ ଆମେ ଆସିଛୁ।
ଆସିବୁନି? ଟେଷ୍ଟ କେମିତି ଲାଗୁଛି?
ବହୁତ ଟେଷ୍ଟି ଅଛି, କ୍ରଞ୍ଚି ବି ଅଛି ରୋଲ୍ର ଉପରଟା ବହୁତ ଟେଷ୍ଟି ଅଛି।
ଆଉଟ୍ ଅଫ୍ 5ରୁ କେତେ ଦେବେ ଭାଇନା?
Out of 5, 4.5.
Okay, thank you, thank you.
Thank you, thank you.
ଜବରଦସ୍ତ ହେଇଛି, ବଢ଼ିଆ ଲାଗୁଛି, ବହୁତ କ୍ରଞ୍ଚି ଅଛି, ଟେଷ୍ଟ ବି ବହୁତ ବହୁତ ବଢ଼ିଆ। ବାକି କେଉଁଠି ଖାଇବେ, ଏଇଟା ପୁରା ଡିଫରେନ୍ସଟା ଜଣାପଡ଼ିଯିବ ଆପଣଙ୍କୁ। ମୁଁ ଆଉଟ୍ ଅଫ୍ 5 4.5 ଦେବି ରେଟିଂଟା। ଆଉ
ତ ଏ ଲୋକେସନଟା ଆପଣ କେମିତି ଜାଣିଲେ? କିଶୋର ଭାଇନାଙ୍କର ମଟନ୍ ସେଣ୍ଟର ସମସ୍ତେ ଜାଣନ୍ତି।
ଲୋକେସନ୍ଟା ବଢ଼ିଆ ଲୋକେସନ୍। ହଁ, କିଶନ ଭାଇ ମଟନ୍ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଫାଷ୍ଟଫୁଡ଼୍ ବି ବଢ଼ିଆ ଲାଗୁଛି, ଲୋକେସନ୍ ବି ବହୁତ ବଢ଼ିଆ ଜାଗାରେ ଅଛି, ଆଉ ଭଲ ସବୁ ଆଉ।
ଧନ୍ୟବାଦ, ଧନ୍ୟବାଦ।
Thank you.
Sir, ଆପଣଙ୍କ ନାଁଟି?
ଅନନ୍ତ କିଶୋର ତ୍ରିପାଠୀ।
ଯେ ଏଠି କ'ଣ ଟ୍ରାଏ କଲେ ଭାଇନା?
ଏଠି ପରଟା ଆଉ ଲଲିପପ୍।
ଟେଷ୍ଟ କେମିତି ଅଛି?
ଭଲ ଅଛି, ବହୁତ ଭଲ ଅଛି।
ଆଉଟ୍ ଅଫ୍ 5ରୁ କେତେ ଦେବେ ଭାଇନା?
5ରୁ 5 ଦେବା।
ଟେଷ୍ଟ ଟେଷ୍ଟ କେମିତି?
ଆଜ୍ଞା।
ଆଉ କିଛି ଇମ୍ପ୍ରୁଭ୍ ହବ ୟା କିଛି କୋଉଠି କମି
ନାଇଁ, ଭଲ ଅଛି ତ, ଟେଷ୍ଟ ଭଲ ଅଛି, ବହୁତ ଭଲ ଅଛି।
ଆପଣ କେବେଠୁ ଟ୍ରାଏ କଲେଣି ଏଇ କିଶୋର ଭାଇନାଙ୍କର ଫାଷ୍ଟ ଫୁଡ଼ଟା କେବେ?
କେଉଁଟା କହିଲେ? ନାଇଁ, କିଶୋର ଫାଷ୍ଟଫୁଡ଼୍ ତ ମୁଁ ଆଜି ଆସୁଛି।
ଓକେ, ମଟନ୍ ତ ଆପଣ ଆଗରୁ ଓକେ, ଧନ୍ୟବାଦ, ଧନ୍ୟବାଦ।
ମଟନ୍ ମୁଁ ଆଗରୁ ଖାଇଥିଲି। ଆଜ୍ଞା।
କହିଲେ ଆମର।
ମୁଁ ଦେଖେଇ ଦେଉଛି ଗହଳିକୁ।
ଆପଣ ତ ଦେଖିଲେ ବହୁତ ସାରା ଆଇଟମ୍, ଆଉ ଅବଭିୟସଲି ମୁଁ ସବୁ ଆଇଟମ୍ ତ ଟ୍ରାଏ କରିପାରିଲିନି, ଆଉ because ମୁଁ ଫାର୍ଷ୍ଟ ଚିକେନ୍ ଆଉ ଏଗ୍ ପ୍ରିଫର୍ କରେନି ଖାଇବାକୁ। ସୋ ଅବଭିୟସଲି ମୋ ପାଇଁ ଯେତିକି ଆଇଟମ୍ ଥିଲା, ମୁଁ ସେଥିରୁ ଗୋଟେ କିଛି ଆଇଟମ୍ ଟ୍ରାଏ କଲି। ମୋତେ ତ ଟେଷ୍ଟ ବହୁତ ଭଲ ଲାଗିଲା। ବାକି ତାଙ୍କ ପାଖରେ ବହୁତ ସାରା ଭେଜିଟେରିଆନ୍ ମାନଙ୍କ ବି ଅପସନ୍ ଅଛି, ଆଉ ଆପଣ ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ତ ଗୁଡ଼ାଏ ଅପସନ୍ ଅଛି। ଭେଜିଟେରିଆନ୍ ମନ ଦୁଃଖ କରିବାର ନାହିଁ, ତାଙ୍କ ପାଖରେ ପନିର ଆଉ ମସରୁମ୍ର ବି ଅପସନ୍ ରହୁଛି। ତ ନିହାତି ଆସନ୍ତୁ, ଟ୍ରାଏ କରନ୍ତୁ, ଆପଣ ଜଣାନ୍ତୁ ଆପଣଙ୍କ ଟେଷ୍ଟ କେମିତି ଲାଗିଲା। ଆଉ ମୋତେ ତ ଠିକ୍ ହିଁ ଲାଗିଲା।
ତ ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଆସିଛୁ ଏବେ ଖାଇବାକୁ ବୁଲିବାକୁ। ତ ୱାଇଫଙ୍କର ତ ଅପସନ୍ କମ୍, କିନ୍ତୁ ମୋ ପାଇଁ ବହୁତ ସାରା ଅପସନ୍। କଙ୍କଡ଼ା ଖାଇପାରିବ, ଚିଙ୍ଗୁଡ଼ି ଖାଇପାରିବ, ମାଛ ମୁଣ୍ଡ ଛିଞ୍ଚଡ଼ା ଖାଇପାରିବ। ମୁଁ ତ ଯାହା ଖାଇଲି ବହୁତ ଟେଷ୍ଟି ଅଛି। ତ ମୁଁ ଭାବୁଛି ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ ଏଇଟା ହେବ। ତ କ'ଣ କହୁଛ?
ଅବଭିୟସଲି। ଆଉ ଗୋଟେ ଜିନିଷ, ଏଇଟା ଫାଷ୍ଟଫୁଡ଼୍ ମାନେ ଆପଣ ଇଏ ଭାବିବେନି ଓନ୍ଲି ଏଠି ଚାଉମିନ, ରୋଲ୍ ବଗେରା ମିଳୁଛି, ସେମିତି ନାହିଁ। ଏଠି ଭାଇନାଙ୍କର ଖାଲି ମାନେ ଆପଣଙ୍କର ଲାଇକ୍ ଇଭିନିଂ ସ୍ନାକ୍ସ ପ୍ଲସ୍ ଆପଣଙ୍କର ଡିନର୍ ପାଇଁ ବି ସେ ଲଛା ପରଟା ବଗେରା ସବୁ ରଖୁଛନ୍ତି। ଆପଣ ଆରାମସେ ଆସିକି ରାତି 11ଟା ଯାଏଁ ଆସିକି ଏନ୍ଜୟ କରିକି ଯାଇପାରିବେ, କିଛି ଅସୁବିଧା ନାହିଁ। ମୋତେ ଲାଗୁଛି ଭାଇନା 11ଟା ଯାଏଁ ନାହିଁ, ସେ 10:30 ଯାଏଁ ତାଙ୍କର ଓପନ୍ ରହୁଛି। ତ ନିହାତି ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ମୋତେ ତ ଟେଷ୍ଟ ବହୁତ ଭଲ ଲାଗିଲା, ବାକି ନନଭେଜ୍ ତ ଅମରେଶ ଟ୍ରାଏ କରିଛନ୍ତି, ସେ ହିଁ କହିପାରିବେ ତାଙ୍କୁ ଟେଷ୍ଟ କେମିତି ଲାଗିଲା।
ନନଭେଜ୍ ବହୁତ ବଢ଼ିଆ। ଆଉ ମୁଁ ତ ରୋଲ୍ ଯେତେବେଳେ ଟ୍ରାଏ କଲି, ବହୁତ ବଢ଼ିଆ ଥିଲା। ତାପରେ ଇଏ ଚିକେନ୍ ଲଲିପପ୍, ସିଏ ବହୁତ ଭଲ ଥିଲା। ତ ଆପାର୍ଟ ଫ୍ରମ୍ that, ମାଛ ଛିଞ୍ଚଡ଼ା ନେକ୍ସଟ ଟାଇମ୍ ଯେତେବେଳେ ଆସିଲି ମୁଁ ଟ୍ରାଏ କରିବି, ଆଉ ସେଥିରେ ମୁଁ କମେଣ୍ଟରେ, ଭିଡ଼ିଓ କମେଣ୍ଟରେ କହିଦେବି, ତ ଆପଣ ମଧ୍ୟ ଜାଣିପାରିବେ। ତ ଆପଣ ତ ଆମର ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ସେଇଟା ବାଇ ଡିଫଲ୍ଟ। ତ ଆଉ ଆପଣ ସଜେଷ୍ଟ କରନ୍ତୁ, ସୋ that ଆମେ ଏକ୍ସପ୍ଲୋର କରିପାରୁ। କ'ଣ କହୁଛ?
ସିଓର। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ଜିନିଷ, ଆପଣଙ୍କ ଯଦି ବି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିନି, ଆପଣଙ୍କୁ ଏନି ସଜେସନ୍ ଦେବାକୁ ଚାହୁଁଛନ୍ତି, ପ୍ଲିଜ୍ ଦୟାକରି ଆରାମସେ ଆପଣ ଦିଅନ୍ତୁ, ସୋ that ଆମେ ଇମ୍ପ୍ରୁଭ୍ ହେଇପାରିବୁ, ଆପଣଙ୍କୁ ବେଟର୍ରୁ ବେଟର୍ ଭିଡ଼ିଓଜ ଆଣିପାରିବୁ ଆପଣଙ୍କ ପାଇଁ। ସୋ ନିହାତି ଆପଣ ମୋତେ ସଜେଷ୍ଟ କରନ୍ତୁ ଆଉ ଅବଭିୟସଲି କମେଣ୍ଟ ବି ଦିଅନ୍ତୁ, ସୋ ଆମେ ଜାଣିପାରିବୁ ଆମର କେଉଁଠି କମି ରହୁଛି ଆଉ କେଉଁଠି ଆମେ ଇମ୍ପ୍ରୁଭ୍ କରିବାର ଅଛି। ସୋ ଆଜି ପାଇଁ ତ ଏତିକି ରହିଲା। ନେକ୍ସଟ ଭିଡ଼ିଓ ଦେଖିବା ଆଉ ଗୋଟେ ଜାଗାରେ, ଆଉ ଗୋଟେ ଟାଇମ୍। ଆଜି ପାଇଁ ଏତିକି ରହିଲା, bye bye.
Till then, bye bye.